ମହାଭାରତର ଶ୍ରୀକୃଷ୍ଣ ଅର୍ଥାତ୍ ଅଭିନେତା ନୀତିଶ ଭରଦ୍ୱାଜ ତାଙ୍କର ଦ୍ୱିତୀୟ ପତ୍ନୀ ଆଇଏଏସ୍ ସ୍ମିତାଙ୍କ ସହିତ ଚାଲିଥିବା ବିବାଦ କାରଣରୁ ଆଜିକାଲି ଆଲୋଚ୍ୟର ବିଷୟ ପାଲଟିଛନ୍ତି। ଛାଡ଼ପତ୍ର ପ୍ରକ୍ରିୟା ମଧ୍ୟରେ ନୀତିଶ ଭରଦ୍ୱାଜ ଏବଂ ତାଙ୍କ ପତ୍ନୀ ସ୍ମିତାଙ୍କ ମଧ୍ୟରେ ମତଭେଦ ବଢ଼ିବାରେ ଲାଗିଛି। ନିକଟରେ ଅଭିନେତା ତାଙ୍କ ବିଚ୍ଛିନ୍ନ ପତ୍ନୀ ସ୍ମିତାଙ୍କ ବିରୋଧରେ ମାନସିକ ନିର୍ଯାତନା ଅଭିଯୋଗ ଆଣି ପୋଲିସ ନିକଟରେ ଅଭିଯୋଗ କରିଥିଲେ। ତେବେ ତାଙ୍କ ପତ୍ନୀଙ୍କ ବିବୃତ୍ତି ମଧ୍ୟ ବାହାରକୁ ଆସିଛି ଏବଂ ସେ ନୀତିଶଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ବର୍ତ୍ତମାନ ନୀତିଶ ଭରଦ୍ୱାଜଙ୍କ ସମ୍ପତ୍ତି ବିକ୍ରି କରିବାକୁ ସ୍ମିତା କୋର୍ଟଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ନୀତିଶ ଭରଦ୍ୱାଜଙ୍କ ଅଭିଯୋଗ ମଧ୍ୟରେ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ପତ୍ନୀ କୋର୍ଟରେ ପହଞ୍ଚିଛନ୍ତି। ନୀତିଶ ଭରଦ୍ୱାଜଙ୍କ ସମ୍ପତ୍ତି ବିକ୍ରି ପାଇଁ ସେ କୋର୍ଟଙ୍କର ସହାୟତା ଲୋଡ଼ିଛନ୍ତି। ତେବେ ଆସନ୍ତୁ ଜାଣିବା ଆଇଏଏସ୍ ସ୍ମିତାଙ୍କ ଓକିଲ ଚିନ୍ମୟ ବୈଦ୍ୟ ଏ ବିଷୟରେ।